ଦଳପତି ପଦ ତୁମକୁ ସାଜେ। କିଏ ଲେଖିଛନ୍ତି? ଡକ୍ଟର ନଟବର ସାହୁ। ବାର ବାର ହୋଇ ଶୁଭୁଛି ଡାକ, ବାର ବାର ହୋଇ ଶୁଭୁଛି ଡାକ, ହିରଣ୍ୟକ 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 ବୋଲିକି ବାର ବାର ଡାକୁଛି ହେଲା। ମୂଷିକ ରାଜା ହେ ବନ୍ଧୁ ମୋର, ବେଗେ ଆସି ଆମ ଜୀବନ ରଖ। କଣ ବୋଲି ଶୁଭୁଛି? ହିରଣ୍ୟକ ହିରଣ୍ୟକ କଣ ହଉଛନ୍ତି? ମୂଷିକ ରାଜାଙ୍କର ନାଁ ହଉଛି ହିରଣ୍ୟକ। ହେ ବନ୍ଧୁ ମୋର, ମୋର ବନ୍ଧୁ, ତମେ ଆସି କଣ କର? ବେଗେ ଆସି ଆମ ଜୀବନ ରଖ, ମାନେ ଜଲ୍ଦି ଆସିକିରି ଆମର ଜୀବନ ରଖ। ଶୁଣି ଏଇଟାକୁ ମୂଷିକ ରାଜା ବାହାରକୁ ଆସି ହୋଇଲେ ବା ଦଳ ବଳ ସହ କପଟ ରାଜା ଦଶା ଦେଖି ସେ ତ ହୋଇଲେ କାବା। ଶୁଣି ଏଇଟାକୁ ମୂଷିକ ରାଜା, ଏଇଟା ଡାକ କିଏ ଶୁଣିଲେ? ଯେତେବେଳେ ମୂଷିକ ରାଜା ହିରଣ୍ୟକ ଶୁଣିଲେ, ସେ ଆସିଲେ ବାହାରକୁ ଆସି ହୋଇଲେ ବା, ବାହାରକୁ ଆସିଲେ ଦେଖିଲେ ଦଳବଳ ସହ କପଟ ରାଜା, ଦଳବଳ ହେଇକିରି ଆସିଛନ୍ତି। କିଏ? କପଟ ରାଜା। କପଟ ରାଜାଙ୍କ ସହିତ ପୁରା ଦଳ ହେଇକିରି ଆସିଛନ୍ତି। ଦଶା ଦେଖି ସେ ତ ହୋଇଲେ, ତାଙ୍କର ଯୋଉ ଦଶା ଦେଖିକିରି ଇଏ ସବୁ କାବା ହେଲେ। କପଟ ରାଜନ କହିଲେ, କପଟ ରାଜନ କହିଲେ, ସଖା ସଖା ଯାଇଥିଲୁ ବନ ପଥର ଉଡ଼ି। କଣ କହିଲେ? ସଖା, ସାଙ୍ଗ, ଆମେ ଯାଇଥିଲୁ, କୁଆଡ଼େ ଯାଇଥିଲୁ? ବନ ପଥର ଉଡ଼ି, ମାନେ ବଣରେ ଯାଇଥିଲୁ ଉଡ଼ିକିରି, ଉଡ଼ିବାକୁ ଉଡ଼ି ଯାଇଥିଲୁ। ଆସ ଆସ ଆସିବ, ଆସ, ବାଟ ଟିକେ ଛାଡ଼ିଦିଅ। ସଖା ଯାଇଥିଲୁ ବନ ପଥର ଉଡ଼ି। ସଖା, କଣ କରିଥିଲୁ ଆମେ? ବଣ ପଥର ଉଡ଼ି ଯାଇଥିଲୁ। ପଡ଼ିଗଲୁ ଆମେ ବାଣୁଆ ଜାଲେ, ଖୁଦ କଣିକାର ଲୋଭରେ ପଡ଼ି। ଆମେ କଣ କଲୁ? ବାଣୁଆ ଜାଲ, ବାଣୁଆ ଜାଲରେ ଆମେ କଣ କଲୁ? ଖୁଦ କଣିକା ସେ ପକେଇଥିଲା, ସେ ଖୁଦ କଣିକାର ଲୋଭରେ ଆମେ ଯାଇକିରି ତା ଜାଲରେ ପଡ଼ିଗଲୁ। ନଥିଲା ଉପାୟ ଆମର, ପରାଣ ବିକଳେ ସର୍ବେ ମିଳି ଜାଲ ସହିତ ଆସିଛୁ ଉଡ଼ି, ମରଣର ଭୟ ଦେବାକୁ ଟଳି। କଣ କହିଲା? ଆମର ଆଉ କିଛି ଉପାୟ ନଥିଲା। ଆମେ ଯେତେବେଳେ ଜାଲରେ ପଡ଼ିଲୁ ସବୁ ଯାକ, ଆମେ କଣ କଲୁ? ପ୍ରାଣ ବିକଳରେ ସମସ୍ତେ ସବୁ ମିଳିମିଶିକିରି କଣ କଲୁ? ଜାଲ ଭିତରେ ରହିକିରି ଏକା ସମସ୍ତେ ମିଶିକିରି ଉଡ଼ିକିରି ପଳେଇ ଆଇଛୁ। କଣ ପାଇଁ? ମରଣର ଭୟ ଦେବାକୁ ଟଳି। ଆମେ ମରିବାକୁ, ମରଣର ଯୋଉ ଭୟଟା ଆମେ ଟାଳି ଦେବାକୁ ସମସ୍ତେ ମିଶିକିରି ଉଡ଼ି ଆସିଛୁ। ଜାଲ ସହିତ ସବୁ ଯାକ ଉଡ଼ି ଯାଇଛନ୍ତି। ମୋର ଅନୁଗତ କପଟ ଦଳ ତୁମେ ପାରିବ ମୁକ୍ତ କରି, ମୂଷିକ ରାଜା ମୋ ବାଲ୍ୟ ସଖା, ଆମରି କରୁଣା ବର୍ଷା କରି। କଣ କହିଲେ? ମୋର ଅନୁଗତ କପଟ ଦଳ, ମୋର ଅନୁଗତ ସବୁ। ମୁଁ କପଟ ରାଜା କଣ କହୁଛନ୍ତି? ଏମାନେ ସବୁ ମୋର ପ୍ରଜା, ଏମାନେ ମୋର ଅନୁଗତ ସବୁ। ତୁମେ ହିଁ ଏକା ଯିଏକି ଆମକୁ ଏ ବିପଦରୁ ଆମକୁ କଣ କରିବ? ମୁକ୍ତି କରିପାରିବ। ମୂଷିକ ରାଜା ମୋ ବାଲ୍ୟ ସଖା। ମୂଷିକ ରାଜା, ତମେ ହଉଛ ମୋର ଛୋଟ ବେଳର ସାଙ୍ଗ, ବାଲ୍ୟ ସଖା। ଆମଠି କରୁଣା ବର୍ଷା, ଆମର ଏ ଯୋଉ ଆମ ଉପରେ କରୁଣା ଦେଖେଇକିରି ଦୟାକରି ଆମକୁ କଣ କର? ଏ ବିପଦରୁ ମୁକ୍ତ କର। ଏହା ଶୁଣି ସାରି ହିରଣ୍ୟକ ବନ୍ଧୁ ନିକଟକୁ ଗଲେ ସେ ଯାଇ ଜାଲ କାଟି ନିଜ ମିତଙ୍କୁ ଆଗ ବନ୍ଧନ ମୁକୁତ କରିବା ପାଇଁ। ସେ ଏଇଟା ଶୁଣିକିରି ହିରଣ୍ୟକ ମୂଷିକ ରାଜା କଣ କଲେ? ବନ୍ଧୁ ନିକଟକୁ ଗଲେ, ସେ ତାଙ୍କ ସାଙ୍ଗ ନିକଟକୁ ଧାଇଁ ଗଲେ। ଜାଲ କାଟି ହେଇଛି ନିଜ ମିତଙ୍କୁ ଆଗ ବନ୍ଧନ ମୁକୁତ କରିବା ପାଇଁ। ଜାଲ କାଟିକିରି ଆଗେ କାହାକୁ ରକ୍ଷା କରିବେ? ତାଙ୍କ ମିତ ଯିଏ ସାଙ୍ଗକୁ ଆଗ ରକ୍ଷା କରିବା, ତାଙ୍କ ପାଖକୁ ଧାଇଁ ଗଲେ। କାହା ପାଖକୁ? କପୋତ ରାଜା ପାଖକୁ। ଏହା ଦେଖୁ ତ କପୋତ ରାଜା ମିତଙ୍କୁ କହିଲେ ବିନୀତ ହୋଇ, ପରଜାଙ୍କୁ ଆଗ ମୁକ୍ତ କର, ମୋ ଫାଶ କାଟିବ ଶେଷରେ ଭାଇ। ଏହା ଦେଖିକିରି କପୋତ ରାଜା କଣ କହିଲେ? ଏଇ ତୁ ଏବେ ଲାଗିବାକୁ କହିନି ତତେ। ଏହା ଦେଖି ତ କପୋତ ରାଜା ଦେଖି କଣ କହିଲେ? ମିତକୁ କହିଲେ ବିନୀତ ହୋଇ, ବିନୀତ ହେଇକି ତାଙ୍କ ସାଙ୍ଗକୁ କହିଲେ ହେଲା, କଣ କହିଲେ? ପରଜାଙ୍କୁ ଆଗେ ମୁକ୍ତ କର। ଆଗେ କଣ କର? ମତେ ନୁହଁ, ପରଜାଙ୍କୁ, ମୋର ଯୋଉ ଲୋକମାନେ ପ୍ରଜା ଅଛନ୍ତି ସେମାନଙ୍କୁ ଆଗେ ମୁକ୍ତ କର। ମୋ ଫାଶ କାଟିବ ଶେଷରେ ଭାଇ, ଶେଷରେ ଲାଷ୍ଟକୁ ମୋ ଫାଶ କାଟିବ, ଏବେ ଏମାନଙ୍କୁ ଆଗେ ମୁକ୍ତ କର। ହିରଣ୍ୟକ ହସି କହିଲେ, ସଖା, ଅଳପ ଶକ୍ତି କ୍ଷୀଣ ଦେହ, ସବୁ କପୋତର କାଟିବି ଫାଶ, କିପରି ପାରିବି ତୁମେ ଯେ କୁହ। ହିରଣ୍ୟକ ହସିକିରି କହିଲେ, ସଖା, ମୁଁ ମୋର ଶକ୍ତି କେତେ? ମୁଁ ଛୋଟିଆ ପୁରୁଷଟିଏ, ମୋର ଶକ୍ତି କେତେ? ମୋର ଶକ୍ତି ଅଳପ, କ୍ଷୀଣ ମୋ ଦେହ, ମୋ ଦେହ କଣ କ୍ଷୀଣ। ତମେ ତ ଲେଖୁଛ, ପାଟି କଣ ପାଇଁ ଶୁଭୁଛି ରେ? କ୍ଷୀଣ ମୋ ଦେହ, ମୋ ଦେହ ଶକ୍ତି ନାହିଁ ହେଲା। ସବୁ କପୋତର କାଟିବି, ମୁଁ ଏତିକି ଯାହା କପୋତ ଅଛି ସମସ୍ତଙ୍କର ଫାଶ କାଟିବି କିପରି? ସମସ୍ତଙ୍କର କାଟିପାରିବି? ମୁଁ ତ ଏମିତି ହେଇଛି, ମୁଁ କଣ ସମସ୍ତଙ୍କର କାଟିପାରିବି କି? ତମେ କହିଲ ଏମିତି, ମୁଁ କେତେ ଜଣ କାଟିପାରିବି? ତୁମେ ଦଳପତି ବନ୍ଧୁ ମୋର, ପହିଲେ ତୁମକୁ ଦେବି ମୁକୁତି, ତାପରେ କାଟିବି ପାରିବି ଯେ ଦେହ ଥିବା ଯାଏ ମୋର ଶକ୍ତି। କଣ କହିଲେ? ତୁମେ ଦଳପତି ମାନେ ତମେ ହଉଛ ରାଜା, ତମେ ହଉଛ ମୋର ବନ୍ଧୁ। ପହିଲେ ତୁମକୁ ଦେବି ମୁକୁତି। ମୁଁ ଫାଷ୍ଟରେ କଣ କରିବି? ତମକୁ ଆଗେ ମୁକ୍ତି କରିଦେବି।
ତମକୁ ମୁକ୍ତି କରି ତାପରେ କାଟିବି, ପାରିବି ଯେତେ ଦେହ ଥିବା ଯାଏ ମୋର ଶକ୍ତି। ତାପରେ ମୋ ଦେହରେ ଯେତିକି ଶକ୍ତି ଅଛି, ତାପରେ ମୁଁ ସମସ୍ତଙ୍କର ଯେତିକି ପାରିଲି କାଟିବି, ଆଉ ନହେଲେ ନାହିଁ। ଆଉ କିନ୍ତୁ ଫାଷ୍ଟ କ'ଣ କରିବି? ତମର କାଟି। ଆଶ୍ରିତ ଜନ ରକ୍ଷା ପାଇଁ ଦଳପତି ସିନା ସାଜିଛି ମୁଇଁ, ତାଙ୍କ ପାଇଁ ପଛେ ଜୀବନ ଯାଉ, ସେଥିପାଇଁ ମୋର ଭାବନା ନାହିଁ। ଏ କ'ଣ କହିଲେ? ଆଶ୍ରିତ ଜନ ରକ୍ଷା ପାଇଁ, ମାନେ ମୋର ଆଶ୍ରୟରେ ଯେଉଁମାନେ ରହିଛନ୍ତି ସେମାନଙ୍କର ରକ୍ଷା ପାଇଁ ମୁଁ କ'ଣ ହେଇଛି? ଦଳପତି, ଦଳମାନଙ୍କର ପତି, ମାନେ ରାଜା ହେଇଛି। ରାଜା କ'ଣ ପାଇଁ ହେଇଛି? ପ୍ରଜାମାନଙ୍କର ସାହାଯ୍ୟ କରି। ତ ଯଦି ମୁଁ ସେମାନଙ୍କୁ ସାହାଯ୍ୟ କରିବି, ମୁଁ ରାଜା ହେଇ କିଛି ଲାଭ ନାହିଁ, ହେଲା? ତ ମୁଁ ତାଙ୍କୁ ରକ୍ଷା କରିବା ପାଇଁ ମୁଁ ରାଜା ହେଇଛି, ଦଳପତି ହେଇଛି। ତାଙ୍କ ପାଇଁ ପଛେ ମୋର ଜୀବନ ଗଲେ ଯାଉ, ମୋର କିଛି ସେଥିପାଇଁ ମୋର ଭାବନା ନାହିଁ, ମୋର ସେଥିପାଇଁ କିଛି ଭାବନା ନାହିଁ। ମୋ ତାଙ୍କ ପାଇଁ ମୋ ଜୀବନ ଗଲେ ଯାଉ। କପୋତ ରାଜାଙ୍କ ବଚନ ଶୁଣି ହିରଣ୍ୟକ ହସି କହିଲେ ଯେ ଆଦର୍ଶ ତମ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। କପୋତ ରାଜାଙ୍କର କଥା ଶୁଣିକିରି ହିରଣ୍ୟକ ହସି କହିଲେ ଯେ, ହିରଣ୍ୟକ ହସିକିରି କହିଲେ, ଆଦର୍ଶ ତୁମ ଧନ୍ୟ ସଖା, ତମ ଆଦର୍ଶ ଧନ୍ୟ ସଖା, ଦଳପତି ପଦ ତୁମକୁ ସାଜେ। ତମ ଆଦର୍ଶ ବହୁତ ଧନ୍ୟ, ତ ଦଳପତି ପଦ ତୁମକୁ ହିଁ ସାଜେ। ତମ ଭଳିଆ ରାଜାକୁ ହିଁ ଦଳପତି କୁହାଯାଏ, ହେଲା? ତମକୁ ସାଜେ। ସବୁ ଦଳ କିଏ ଅସୁବିଧାରେ ପଡ଼ିଥିଲେ? ଖୁଦ କଣିକା ଲୋଭରେ ଜାଲରେ ପଡ଼ିଯାଇଥିଲେ। ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ସେମାନେ ମୂଷିକ ରାଜା ହିରଣ୍ୟକ ପାଖକୁ ଯାଇଥିଲେ। ହିରଣ୍ୟକ କିଏ? ହିରଣ୍ୟକ ହଉଛନ୍ତି ମୂଷିକ ମାନଙ୍କର ରାଜା। ସେ ଆଗ କପୋତ ରାଜାକୁ ମୁକ୍ତ କରିବାକୁ ଚାହିଁଲେ କାହିଁକି? ସେ ଆଗ କପୋତ ରାଜା ମୁକ୍ତ କରିବାକୁ ଚାହିଁଲେ କାରଣ କପୋତ ରାଜା ହଉଛନ୍ତି ତାଙ୍କର ବନ୍ଧୁ, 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 ବାଲ୍ୟ ସଖା। ପ୍ରକୃତ ବନ୍ଧୁ କାହାକୁ କୁହାଯାଏ? ଯିଏ ଆମକୁ ବିପଦ ବେଳେ ସାହାଯ୍ୟ କରେ, ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଏଇଟା ହେଲା ଆସିବ ତା ପରପଦ ଦେଖିକି ଲେଖୁ, ଅକ୍ଷର ଗୋଲ ଗୋଲ କରି ଲେଖୁ। 12। ତିନିଟା ପରାଣ ପ୍ରାଣ, ମୁକତି ମୁକ୍ତି, ଶକତି ଶକ୍ତି ଲେଖୁ। ଆଉ ହେଲା, ଏଇଟା ହେଲେ ଯେମିତି 12 ଟାଣ।
ମନ ଲୋଭ ଦେଲା।